2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରି ଓଡ଼ିଶା ସରକାର ଏଥର କୁପୋଷଣ ସହ ଲଢ଼େଇ ଘୋଷଣା କରିଛନ୍ତି। ଛୋଟ ଛୋଟ ଛୁଆଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ପାଖାପାଖି 29,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ନ୍ୟୁଟ୍ରିସନ ବଜେଟ୍ ଆଗତ କରାଯାଇଛି। ସେପଟେ କାଳିଆ ଟଙ୍କାକୁ ଚାହିଁଥିବା ହିତାଧିକାରୀଙ୍କ ପାଇଁ ବଜେଟ୍ରେ ଖୁସି ଖବର ଅଛି। ସରକାର ଏଥିପାଇଁ 3195 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1108 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି।
କୁପୋଷଣ ଦୂର କରିବା ପାଇଁ ଚଳିତ ବଜେଟ୍ରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଷ୍ଟ୍ରାଟେଜିକ୍ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର
ସମଗ୍ର ଦେଶରେ ପ୍ରଥମ ରାଜ୍ୟ ଭାବେ ୟୁନିସେଫ୍ ସହାୟତାରେ ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ ବଜେଟ୍ ଆଗତ କରାଯାଇଛି। ପୁଷ୍ଟିକୈନ୍ଦ୍ରିକ ଯୋଜନା ପାଇଁ 5210 କୋଟି, ପୁଷ୍ଟି ସମ୍ବେଦନଶୀଳ ଯୋଜନା ପାଇଁ 23,754 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଏହି ବଜେଟ୍ରେ ଆମେ ପୃଷ୍ଟି କେନ୍ଦ୍ରିକ ଯୋଜନାରେ 5210 କୋଟି ଟଙ୍କା ଓ ପୃଷ୍ଟି ସମ୍ବେଦନଶୀଳ ଯୋଜନା ନିମନ୍ତେ 23,754 କୋଟି ଟଙ୍କା ବ୍ୟବସ୍ଥା ରଖିଛୁ। 6 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପୁଷ୍ଟି ଓ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରଣୟନ କରାଯାଉଛି। ଏଥିପାଇଁ
ସେହିଭଳି ଚଳିତ ବଜେଟ୍ରେ କାଳିଆ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିବା କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1108 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ହେଲେ ବି କେହି ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରୁ ବାଦ ପଡ଼ିବେ ନାହିଁ। ଏହି ଯୋଜନାରେ 3195 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଗତ 5 ବର୍ଷରେ ସ୍ୱାସ୍ଥ୍ୟ ବଜେଟ୍ ଦୁଇଗୁଣ ବଢ଼ି 7700 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ସିବିକୁ ଏମ୍ସ ପ୍ଲସ୍ରେ ପରିଣତ କରିବାକୁ 2 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଜିଲ୍ଲାସ୍ତରରେ ହୃଦରୋଗ ସେବାର ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡିଆକ୍ କେୟାର ପ୍ରୋଗ୍ରାମ ଆରମ୍ଭ ହେବ। ଝାରସୁଗୁଡ଼ାରେ ସରକାରୀ ବେସରକାରୀ ସହଭାଗିତାରେ ହୃଦରୋଗ ଚିକିତ୍ସା କେନ୍ଦ୍ର ସ୍ଥାପନ ହେବ।
ଟେରିଟାରୀ ହେଲ୍ଥ କେୟାର ଯୋଗାଇବା ଆମ ରାଜ୍ୟ ପାଇଁ ଅତି ଆବଶ୍ୟକ ଅଟେ। ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟକୁ 3000 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ ଏବଂ ସମନ୍ୱିତ AIIMS+ ପ୍ରତିଷ୍ଠାନରେ ରୂପାନ୍ତରିତ କରିବାକୁ ପ୍ରସ୍ତାବ ରଖିଛୁ। ଆଗାମୀ 2 ବର୍ଷ ମଧ୍ୟରେ ଆମେ ଏଥିଲାଗି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିବୁ।
ସେହିପରି କୃଷି କ୍ଷେତ୍ର ପାଇଁ ଖର୍ଚ୍ଚ ହେବ 19,408 କୋଟି ଟଙ୍କା। ଧାନ ସଂଗ୍ରହ ପାଇଁ ବଜେଟ୍ ବାହାରେ 12,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 2020-21 ଆର୍ଥିକ ବର୍ଷରେ 1,84,000 ହେକ୍ଟର ଜମିରେ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଜଳ ସଂରକ୍ଷଣ କରିବା ପାଇଁ ପ୍ରମୁଖ ନଦୀଗୁଡ଼ିକରେ 5 ବର୍ଷରେ 12,000 କୋଟି ଖର୍ଚ୍ଚ କରାଯିବ। ସମବାୟ ବ୍ୟାଙ୍କଗୁଡ଼ିକ 2020-21ରେ 15,000 କୋଟିର କୃଷି ଋଣ ପ୍ରଦାନ କରିବେ।
ବୀର କିଶୋର ଦାସ
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ସର୍ଗ କରୁଛି।
ଚଳିତ ବଜେଟ୍ରେ ଆଉ ଏକ ବିଶେଷତ୍ୱ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବରେ ପରିଣତ କରିବା ପାଇଁ ବୃହତ୍ ଯୋଜନା ମଞ୍ଜୁର କରିଛନ୍ତି ସରକାର। ଏଥିପାଇଁ ଅବଢ଼ା ଯୋଜନା ଅଧୀନରେ ସର୍ବମୋଟ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ 2020-21 ଆର୍ଥିକ ବର୍ଷରେ ଏହି ଯୋଜନାରେ ଖର୍ଚ୍ଚ ହେବ 695 କୋଟି ଟଙ୍କା। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ ବହୁତଳ ବିଶିଷ୍ଟ କାର ପାର୍କିଂର ବ୍ୟବସ୍ଥା, ସ୍ୱର୍ଗଦ୍ୱାର ଭେଣ୍ଡିଂ ଜୋନ୍ ଆଦିର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହେବ। ସେପରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ବଡ଼ ଯୋଜନା କରିଛନ୍ତି ସରକାର। ମୋଟ 700 କୋଟି ଟଙ୍କାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ 2020-21 ଆର୍ଥିକ ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। ସେପରି ବିଧାୟକଙ୍କ ହାତ ପାଣ୍ଠିକୁ ବୃଦ୍ଧି କରିଛନ୍ତି ସରକାର। 1 କୋଟିରୁ 3 କୋଟିକୁ ଏହାକୁ ବୃଦ୍ଧି କରାଯାଇଛି। ହାତ ପାଣ୍ଠିରୁ 50 ଲକ୍ଷ ଟଙ୍କା ଶିକ୍ଷା ପାଇଁ, 50 ଲକ୍ଷ ଟଙ୍କା ରାସ୍ତା ଏବଂ ଅନ୍ୟାନ୍ୟ ସାଧାରଣ ଉନ୍ନୟନ ଲାଗି 2 କୋଟି ଟଙ୍କା ଖର୍ଚ୍ଚ କରିପାରିବେ ବିଧାୟକ। ସେପରି ଖାଦ୍ୟ ନିରାପତ୍ତା ପାଇଁ 1038 କୋଟି ବ୍ୟୟବରାଦ କରାଯାଇଛି। ଓଡ଼ିଶା ରାଜ୍ୟ ଯୋଗାଣ ନିଗମକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ପାଇଁ 631 କୋଟି ଟଙ୍କା ପୁଞ୍ଜିନିବେଶ ହେବ।
ଏଥିପାଇଁ ଅତିରିକ୍ତ ପୁଷ୍ଟିକର।